ଆମର ବେଦ ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ଯେ ଆମେ ଜାଣିବା ବେଦ କ'ଣ କ'ଣ ସେଥିରେ ଲେଖା ଅଛି। ଏତେ ତ ଏତେ ସବୁ କ୍ଲାସିକାଲ ବୈଦିକ ସଂସ୍କୃତି ସଂସ୍କୃତିରେ ଲେଖା ହେଇଛି, କ'ଣ ସେଥିରେ ଅଛି ଦେଖିବା। ଭାରତ ହେଉଛି ବେଦର ଅର୍ଥାତ୍ ଜ୍ଞାନର ଦେଶ, ଋଷିମାନଙ୍କର ଦେଶ, ମହାତ୍ମାମାନଙ୍କର ଦେଶ। ବୈଦିକ ସଭ୍ୟତାରେ, ବୈଦିକ ସଂସ୍କୃତିରେ ବେଦକୁ ସବୁଠାରୁ ଉଚ୍ଚ ଆସନ ଦିଆଯାଇଛି। ଯଦି ମୋତେ ପଚାରିବ ତୁମେ, ମୋର ଉପଲବ୍ଧି ଅନୁସାରେ ମୁଁ ଆଉ ଗୋଟେ ଭୟଙ୍କର କଥା କହିବାକୁ ଯାଉଛି। ସେ କଥାଟି କ'ଣ ଜାଣିଛ? ଅନେକ କହିଲେ ଶୁଣିଲା ମାତ୍ରକେ ତାଙ୍କ ଭିତରେ ବିରକ୍ତି ଭାବ ଆସିଯିବ, କିନ୍ତୁ ମୁଁ କହିବି ଯେଉଁ କଥା ମୁଁ ଉପଲବ୍ଧି କରିଛି। ଏଇଟା ହେଉଛି କ'ଣ ନା, ବେଦ ଆମେ ଜାଣିଥିବା, ଆମେ ପୂଜା କରୁଥିବା, ଆମେ ପ୍ରାର୍ଥନା କରୁଥିବା ସବୁ ଭଗବାନଙ୍କ ଠାରୁ ଉପରେ। କାରଣ ଆମେ ଯାହାଙ୍କୁ ଭଗବାନ ବୋଲି କହୁଛେ, ପ୍ରାର୍ଥନା କରୁଛେ, ପୂଜା କରୁଛେ, ସେ ସମସ୍ତେ ବେଦ ଜ୍ଞାନକୁ ଶ୍ରେଷ୍ଠ ବୋଲି ମାନିଛନ୍ତି। କେବଳ ଜଣକୁ ଆମେ ଯାହାକୁ ପୂଜା କରୁଛେ, ଯିଏ ନିଜକୁ ସ୍ୱୟଂ ବେଦ ବୋଲି କହିଛନ୍ତି, ସିଏ ବେଦଠାରୁ ଉଚ୍ଚରେ ବୋଲି ମୁଁ କହୁନି। ସେ ହେଉଛନ୍ତି କିଏ? ସେ ହେଉଛନ୍ତି ଆମ ଓଡ଼ିଶାରେ ରହିକରି ଆମ ସମସ୍ତଙ୍କର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥ, ଦାରୁ ବ୍ରହ୍ମ। ସେଇ ବ୍ରହ୍ମ ଯେ ଦାରୁ ରୂପରେ ଆମକୁ କୃପା କରି ଆମ ପାଖରେ ଦାରୁ ଦେବତା ରୂପରେ ସିଏ ଆମକୁ ଉପଲବ୍ଧ ହେଇଛନ୍ତି, ଆମେ ତାଙ୍କୁ ପୂଜା କରୁଛେ। ସେଇ ବ୍ରହ୍ମ ଆଉ ବେଦ ଏ ଦୁଇଟା ଯାକ ଏକ। ଏବଂ ମୁଁ ଆଜି ଯେଉଁ ବେଦର ସତ୍ସଙ୍ଗ କହୁଛି, ମୁଁ ଏପରି ସତ୍ସଙ୍ଗ କରିବାକୁ କେଉଁଠୁ ପାଇଲି, ପ୍ରେରଣା ପାଇଲି? କ'ଣ ବେଦ ପଢ଼ି ପକେଇଛି ବୋଲି କହି ପକଉଛି? ନାହିଁ। ମୁଁ ଯାଇଥିଲି ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ 2005 ମସିହା, ଆଜିକି 20 ବର୍ଷ ତଳେ। ଏତେ ଭିଡ଼ ଥିଲା ସେଦିନ ମନ୍ଦିର ଯେ ମୁଁ ସେ ମନ୍ଦିର ଭିତରେ ପଶି ପାରିଲିନି ଜଗନ୍ନାଥଙ୍କୁ ଦେଖିବା ପାଇଁ। ଠେଲା ପେଲାରେ ମୁଁ ଭାବିଲି ଅଣନିଶ୍ୱାସୀ ହେଇଯିବି। ମୁଁ ଆସିକି ବାହାରେ ବସିଲି। ବସିଲି ବୋଲି ଭିଡ଼ ଭାଙ୍ଗୁ, ଯାହା ଯେତେବେଳେ ହଉ ଯିବି। ସେ ବସୁ ବସୁ ମୋର ଧ୍ୟାନ ହେଇଗଲା। ସେ ଧ୍ୟାନ ହେବା ସମୟରେ ମୁଁ କିଛି ମନ୍ତ୍ର ଶୁଣିବାକୁ ପାଇଲି ମୋର ଇନର ଇୟରରେ। ଆମର ଯେଉଁ ବାହ୍ୟ, ଆମର ବାହାରେ ଯେଉଁ କାନ ଅଛି, ସେସବୁ ବାହାର ଜଗତର ଶବ୍ଦ ଆମେ ଶୁଣିପାରୁ। କିନ୍ତୁ ଆମେ ଯଦି ନୀରବ ହେଇଯିବା, ଆମେ ସମସ୍ତେ ଯଦି ଆମ କାନକୁ ଦି ଆଙ୍ଗୁଠିରେ ବନ୍ଦ କରିଦେବା ଜୋରରେ, ସମସ୍ତେ ଶୁଣିପାରିବା। ଆମ କାନ ଭିତରେ ବି କିଛି ଶବ୍ଦ ଆମେ ଶୁଣିପାରିବା। ମୁଁ ସେଇଭଳି ଭାବରେ କିଛି ମନ୍ତ୍ର ଶୁଣିପାରିଲି। ସେ ମନ୍ତ୍ର ମୁଁ ଶୁଣୁଥାଏ, ମୁଁ ଶରୀର ଚେତନାରୁ ମୁଁ ସମୟ ସମୟରେ ଶରୀର ଚେତନା ଉର୍ଦ୍ଧ୍ୱକୁ ଚାଲି ଯାଉଥାଏ। କାରଣ ମୁଁ ଧ୍ୟାନ କରିବା, ସମାଧି କରିବା ମୋର ମନ୍ଦିରକୁ ଆସିବାର 12 ବର୍ଷ ପୂର୍ବର ଅଭ୍ୟାସ ହେଇଯାଇଥାଏ। ସେତିକିବେଳେ ମୋତେ କେହି ଜଣେ ନିର୍ଦ୍ଦେଶ ଦେଲେ ଯେ ବେଦର ଭାଷ୍ୟ କର ସର୍ବସାଧାରଣଙ୍କ ପାଇଁ, ସବୁ ମଣିଷ ବୁଝିପାରିଲା ଭାଷାରେ ବେଦର ସର୍ବସାଧାରଣ ଭାଷ୍ୟ କର, ଚାରି ବେଦର ଭାଷ୍ୟ କର। ମୁଁ ସେଇ ଯେଉଁ କଥା ଶୁଣିଲି, ସେଇଟାକୁ ମୁଁ ଭାବିଲି ମୋର ପରମ ପ୍ରଭୁ ଜଗନ୍ନାଥଙ୍କର ନିର୍ଦ୍ଦେଶ। ସେଥିପାଇଁ ମୁଁ ବେଦ ବହି ରାମ ମନ୍ଦିରରୁ କିଣିକିରି ମୁଁ ନେଇକିରି ଗଲି। ଗାୟତ୍ରୀ ସଂସ୍ଥା ଦ୍ୱାରା ପ୍ରକାଶ ପାଇଥିବା ବହି, ସ୍ୱାମୀ ଦୟାନନ୍ଦଙ୍କ ଦ୍ୱାରା ପ୍ରକାଶ ପାଇଥିବା ବହି କିଣିକିରି ନେଲି। ସେଇଟା ହେଲା ମୋର ପ୍ରଥମ ଥର ପାଇଁ ବେଦ ଭିତରେ ପଶିବା। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ସେ ବେଦ ବହିର ଯେକୌଣସି ଗୋଟେ ପୃଷ୍ଠା ଖୋଲିଦେଲେ, ଯେଉଁଠିକି ମନ୍ତ୍ରଟିକୁ ମୁଁ ଦେଖୁଥିଲି, ସେଇ ମନ୍ତ୍ରର ଅର୍ଥଟା କ'ଣ ମୁଁ ମିନିଟିଏ 2 ମିନିଟ୍ ଆଖି ବନ୍ଦ କରି ବସିଲେ ମୋତେ ଆପେ ଆପେ ସେଇ ଅର୍ଥଟା କ'ଣ ମୁଁ ଜାଣିପାରୁଥିଲି। ତେଣୁ ମୋର ସେ ଭିତରେ ଏତେ ଆଗ୍ରହ ବଢ଼ିଗଲା ଯେ ମୁଁ କହିଲି, ଏ ସବୁଯାକ ମନ୍ତ୍ରକୁ ବର୍ତ୍ତମାନ ଦେଖିବା କ'ଣ ଅର୍ଥ ଆସୁଛି ମୋ ଭିତରେ। ମୋ ଭିତରେ ଆସୁଥିବା ସେ ଅର୍ଥକୁ ମୁଁ ଯେତେବେଳେ ଅନ୍ୟ କୌଣସି ଏକ ସଂସ୍କୃତ ବିଦ୍ୱାନଙ୍କ ପାଖରେ ଆଲୋଚନା କରେ, ସେ ବିଦ୍ୱାନ କହିଲେ, କ'ଣ ଆପଣ ଗୋଟେ ନୂଆ ପ୍ରକାର ଅର୍ଥ ଦେଉଛନ୍ତି? କାରଣ ବେଦର ଏଇ ଯେଉଁ ଅର୍ଥ ଯେଉଁ ଆଚାର୍ଯ୍ୟମାନେ ଦେଇଛନ୍ତି, ତାଙ୍କଠାରୁ ତ ଆପଣଙ୍କର ଭିନ୍ନ। ମୁଁ କହିଲି, ମୁଁ କହିପାରିବି, ମୁଁ ତ କୌଣସି ଆଚାର୍ଯ୍ୟଙ୍କ କଥା ପଢ଼ିନି ନା, ମୋ ଭିତରେ ଏଇ ଅର୍ଥଟା ଆସୁଛି। ଏବଂ ତାରି ଉପରେ ମୋର ଆଲୋଚନା ହେଲା। ଏଇଥିରୁ ଆରମ୍ଭ ହେଲା ବେଦ ଗବେଷଣା କେନ୍ଦ୍ର। ଏବଂ 2005ରୁ ଆଜି ହେଇଗଲା 2026, ମୋର ବେଦ ଅଧ୍ୟୟନ ଚାଲିଛି। ତମେ ମାନେ ଭାବୁଥିବ, 21 ବର୍ଷ ଧରିକିରି ବେଦ ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ବୋଧେ ସାରିଦେବେଣି ବେଦକୁ, ବୋଧେ ଇଏ ବେଦର ସବୁଯାକ ମନ୍ତ୍ର ଅର୍ଥ ଜାଣିସାରିଛନ୍ତି। କିନ୍ତୁ ମୋତେ ଯଦି ତମେ ପଚାର ମୁଁ ପ୍ରକୃତରେ କେତେ ବେଦ ଜାଣିଛି, ମୁଁ କହିବି ସମୁଦ୍ରରୁ, ସମଗ୍ର ସମୁଦ୍ରରୁ ଆଞ୍ଜୁଳାଏ ପାଣି ଆଣିଲେ ଯେତିକି ପାଣି ଆଞ୍ଜୁଳା ଭିତରେ ରହିଯିବ, ଏ ସମଗ୍ର ବେଦ ପ୍ରତି ଯେଉଁ ଜ୍ଞାନ ସମୁଦ୍ର, ତା ଭିତରୁ ମୁଁ ଆଞ୍ଜୁଳାଟେ ମାତ୍ର ପାଇଛି। କାରଣ ବେଦର କୌଣସି ଆଦି ନାହିଁ, ବେଦର କୌଣସି ଅନ୍ତ ନାହିଁ। ପ୍ରତ୍ୟେକ ଦିନ ସେଇ ଏକା ମନ୍ତ୍ରର ଆଉ ଏକ ଅର୍ଥ ମୋତେ ମୋ ଭିତରେ ମୁଁ ଅନୁଭବ କରୁଛି। ତେଣୁ ମୁଁ ଯେତେବେଳେ ବେଦର ସତ୍ସଙ୍ଗ କରିବି, ସେତେବେଳେ ତମେମାନେ କେହି କନଫ୍ୟୁଜ୍ ହେବନି, କ'ଣ ଗତ ଥର ତ ଏମିତି ଅର୍ଥ କରିଥିଲ, ଏମିତି କ'ଣ ପୁଣି ଏଥର ଆଉ ଗୋଟେ ଅର୍ଥ କଲଣି? ଆରେ ବାପା, ମୁଁ ସେଇଟା ମୋର ଉପଲବ୍ଧିର କଥାଟା ମୁଁ କହିବି। କାହିଁ କହିବି? କାରଣ ମୁଁ ଚାହେଁ ତୁମ ଭିତରେ ବେଦ ପ୍ରବେଶ କରୁ, ତୁମ ଭିତରେ ବେଦ ପ୍ରବେଶ କରୁ। ତୁମ ଭିତରେ ଯେତେବେଳେ ବେଦ ପ୍ରବେଶ କରିଯିବ, ଅର୍ଥାତ୍ ଜ୍ଞାନ ପ୍ରବେଶ କରିଯିବ, ତୁମେ ସମସ୍ତେ ଯେହେତୁ ହେଉଛ ପ୍ରକୃତରେ ଜ୍ଞାନ ସ୍ୱରୂପ, ତେଣୁ ତୁମ ଭିତରେ ବି ବେଦ ମାତା, ବେଦ ପୁରୁଷ ତୁମ ଭିତରେ ବି ସିଏ ଯେଉଁ ଅର୍ଥ ତୁମ ପାଇଁ ଆବଶ୍ୟକ, ସେଇ ଅର୍ଥ ସିଏ ଉଦ୍ଘାଟିତ କରିବେ। ଏଇଟା ହେଲା ମୋର ଉପଲବ୍ଧି।